ଓମ୍ ସାଇରାମ। ବାବା କୁହନ୍ତି, ଆମେ ଅନ୍ୟମାନଙ୍କ ସହ ଯେମିତି କରିବା, ଆମ ସହ ବି ଠିକ୍ ସେମିତି ହିଁ ହେବ। ଯଦି ଆମେ କାହା ପାଇଁ ଖରାପ କରିବା, ତ ଆମ ସହ ଖରାପ ହିଁ ହେବ। ଯଦି ଆମେ କାହାକୁ ଭଲ ବ୍ୟବହାର କରିବା, ତ ଆମ ସହ ଭଲ ହିଁ ହେବ। ତେଣୁ ତୁମେ ସବୁବେଳେ ଅନ୍ୟମାନଙ୍କର ଭଲ କରିବାକୁ ଚେଷ୍ଟା କର। ମୁଁ ସବୁବେଳେ ତୁମ ସହ ଅଛି। ଏବେ ତୁମ ଜୀବନରେ ଯାହା କିଛି ବି ହେବ, ସେଇଟା ମୋ ଇଚ୍ଛାରେ ହିଁ ହେବ। ସବୁ ମୁଁ ଧାର୍ଯ୍ୟ କରିବି ତୁମକୁ କେବେ ଆଉ କ'ଣ ଦେବି। ତୁମର ଏ ସାଇ ସବୁବେଳେ ତୁମକୁ ସଠିକ୍ ମାର୍ଗ ଦେଖେଇଥାଏ। ଏସବୁ ସମସ୍ୟା ତୁମର ବହୁତ ଜଲ୍ଦି ଦୂର ହୋଇଯିବ ଆଉ ତୁମେ ଜଲ୍ଦି ଶିରିଡ଼ି ଆସିବ ତୁମ ବାବା ପାଖକୁ। ତୁମ କାମ ତୁମେ କରିଚାଲ। ଏକଥା ଭାବନି କି ଏହାର ଫଳ ମୋତେ କେବେ ମିଳିବ ଆଉ କେମିତି ମିଳିବ। ତୁମ ହୃଦୟରୁ ନିସ୍ୱାର୍ଥପର ଭାବେ ଅନ୍ନଦାନ କର। ବହୁତ ନୁହେଁ, ଗୋଟେ ଲୋକର ଭୋକକୁ ଶାନ୍ତ କର। ଏହାଠାରୁ ଅଧିକ ତୁମେ ଆଉ କେଉଁଠୁ ହିଁ ପାଇପାରିବନି, କେଉଁଠୁ ବି ନୁହେଁ। ବାସ୍, ଆଗକୁ ବଢ଼ି ଚାଲ। ମୁଁ ତୁମ ସହ ଚାଲୁଛି। ଆଜିର ସମୟରେ କାହାକୁ ଚିହ୍ନିବା ଏତେ ସହଜ ନୁହେଁ। ତୁମେ ଅନ୍ୟମାନଙ୍କ କଥା ନ ଭାବି ତୁମ କଥା ମୋତେ କୁହ। ମୋ କଥାକୁ ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସରେ ପାଳନ କର। ତୁମର କଲ୍ୟାଣ ହେବ। ତୁମକୁ ଜୀବନରେ ସକାରାତ୍ମକ ଶକ୍ତି ମିଳିବ ଏବଂ ତୁମର ସବୁ ଦୁଃଖ ଦୂର ହେବ। ତୁମେ କିଛି ଚିନ୍ତା ନ କରି ସବୁବେଳେ ଖୁସି ରହିବାକୁ ଚେଷ୍ଟା କର।